1900 ଡିଗ୍ରୀ ପାରାରେ ଲଢ଼ିଥିଲେ ସୁନିତା, ଯେଉଁଥିରେ ହାରି ଯାଇଥିଲେ କଳ୍ପନା। ଦୀର୍ଘ 9 ମାସ ପରେ ଫେରିଛନ୍ତି ମହିଳା ଆଷ୍ଟ୍ରୋନଟ୍। ପୃଥିବୀରେ ପାଦ ରଖିବା ପରେ ମୁହଁରେ ଥିଲା ଖୁସିର ହସ। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ସୁନିତାଙ୍କ ସହିତ ଚାରିଜଣ ମହାକାଶଚାରୀଙ୍କୁ ଧରି ଫ୍ଲୋରିଡାର ସମୁଦ୍ରରେ କରିଥିଲା ଲ୍ୟାଣ୍ଡିଂ। ମହାକାଶରୁ ପୃଥିବୀ ପର୍ଯ୍ୟନ୍ତ ଯାତ୍ରା ଥିଲା ଦୀର୍ଘ 17 ଘଣ୍ଟାର। ମାତ୍ର ଲ୍ୟାଣ୍ଡିଂରେ ଏହି ପ୍ରକ୍ରିୟା ଥିଲା ବେଶ୍ ବିପଦପୂର୍ଣ୍ଣ, କାରଣ ନିଶ୍ୱାସ ଅଟକାଇ ଦେବା ଭଳି 7 ମିନିଟ୍ର ମୁହୂର୍ତ୍ତ ଥିଲା ବେଶ୍ କଷ୍ଟଦାୟକ। ଆଉ ଯେଉଁ ମୁହୂର୍ତ୍ତକୁ ପାର କରିପାରିନଥିଲେ 2003 ମସିହାରେ ଯାଇଥିବା କଳ୍ପନା ଚାୱଲା। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ପୃଥିବୀ ପର୍ଯ୍ୟନ୍ତ 17 ଘଣ୍ଟାର ଯାତ୍ରା ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା। ସ୍ପେସ୍ କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ତାର ତାପମାତ୍ରା 1900 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଇଥିଲା। ଏହା ସେହି ସମୟ ଥିଲା ଯେତେବେଳେ କି 7 ମିନିଟ୍ ପାଇଁ କମ୍ୟୁନିକେସନ ବ୍ଲାକଆଉଟ୍ ହୋଇଯାଇଥିଲା। ଏହା ସାମାନ୍ୟ ହେଲେ ହିଁ ଚ୍ୟାଲେଞ୍ଜିଂପୂର୍ଣ୍ଣ ହୋଇଥାଏ। ସେହି ସମୟରେ ନାସାର ସ୍ପେସ୍କ୍ରାଫ୍ଟ ସହ ସମ୍ପର୍କ ରହିନଥାଏ। ତେବେ ସ୍ପେସ୍ ଏକ୍ସର ଡ୍ରାଗନ ସହ ମଧ୍ୟ ଏପରି ହୋଇଥିଲା। ତେବେ 7 ମିନିଟ୍ ପରେ ବୁଧବାର ପାଖାପାଖି 3ଟା 20 ସମୟରେ ସ୍ପେସ୍କ୍ରାଫ୍ଟ ସହ ପୁନର୍ବାର ସମ୍ପର୍କ ସ୍ଥାପିତ ହୋଇଥିଲା। ତେବେ 7 ମିନିଟ୍ର ଏହି ବ୍ଲାକଆଉଟ୍ ସମୟ କୌଣସି ସ୍ପେସ୍ କ୍ରାଫ୍ଟର ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ପାଇଁ ବହୁତ ନିର୍ଣ୍ଣାୟକ ହୋଇଥାଏ। ଏହି ଅବସରରେ ତାପମାତ୍ରା ସାମାନ୍ୟଠାରୁ ଅଧିକ ହେବା ଫଳରେ ସ୍ପେସ୍ କ୍ରାଫ୍ଟ କ୍ରାଶ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେବେ 2003 ମସିହା ଫେବୃଆରୀ 1ରେ ନାସାର ମହାକାଶଯାନ କଲମ୍ବିଆ ସହ ମଧ୍ୟ ଏଭଳି ଘଟିଥିଲା। ସେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରକେ ମହାକାଶଯାନ କ୍ରାଶ ହୋଇଯାଇଥିଲା। ଫଳରେ କଳ୍ପନା ଚାୱଲା ଦୁର୍ଘଟଣାର ଶିକାର ହୋଇଥିଲେ। ତେଣୁ ଉକ୍ତ ସମୟରେ ଯେକୌଣସି ସ୍ପେସ୍କ୍ରାଫ୍ଟ ପାଇଁ ବହୁତ ସତର୍କପୂର୍ଣ୍ଣ ହୋଇଥାଏ। ଏହି ବିପଦକୁ ପାର କରି ସ୍ପେସ୍କ୍ରାଫ୍ଟ ସମୁଦ୍ରରେ ସଫଳତାର ସହ ଲ୍ୟାଣ୍ଡିଂ କରିଥିଲା ଓ ଜଣେ ଜଣ କରି ଚାରି ଜଣ ମହାକାଶ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଏପରି ଭାବେ ମହାକାଶରେ 286 ଦିନ ବିତାଇବା ପରେ ସୁନିତା ଓ ତାଙ୍କର ସାଥୀମାନେ ପୃଥିବୀ ତାଜା ବାୟୁରେ ପୁଣି ଥରେ ନିଶ୍ୱାସ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।